ଦେଖନ୍ତୁ, 14 ତାରିଖ ଦିନ ରମେଶ ଭୋଇ ତାଙ୍କ କ୍ଷେତକୁ ଆସିଥିଲେ। କ୍ଷେତକୁ ଆସିକି ଦେଖିଲେ ଏବଂ ବିଷ ପକାଇବା ପାଇଁ ଆସିଥିଲେ। ତା ପୂର୍ବରୁ ସେ 3 ଥର ବିଷ ପକାଇଥିଲେ। ସେଦିନ ଦେଖିଲେ ଯେ ବିଷ ପକାଇଲା ପରେ ମଧ୍ୟ ଲେଢ଼ା ପୋକ ମରୁନାହାନ୍ତି। ତାଙ୍କ 10 ଏକର ଜମିରେ ଯେଉଁ ଧାନ ଚାଷ କରିଥିଲେ।
ଏବେ ଦାବି କ'ଣ ରହିବ ଆପଣଙ୍କର?
ମୋର ଦାବି ଯେ ତାଙ୍କ ପରିବାରକୁ ରାଜ୍ୟ ସରକାର ତୁରନ୍ତ 20 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ ଏବଂ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଜିଲ୍ଲାପାଳ, ବଲାଙ୍ଗୀର ଜିଲ୍ଲାପାଳ 50,000 ଟଙ୍କା ସହାୟତା ପ୍ରଦାନ କରନ୍ତୁ। ତାଙ୍କ ସ୍ତ୍ରୀକୁ ବିଧବା ଭତ୍ତା ଦିଅନ୍ତୁ। ତାଙ୍କର ଯେଉଁ ଛୋଟ ଛୋଟ 2ଟା ପିଲା ଛୁଆ ଅଛନ୍ତି, ପୁଅ ଏବଂ ଝିଅ 2ଟି ପିଲା ଅଛନ୍ତି, ତାଙ୍କର ପାଠ ପଢ଼େଇବାର ତାଙ୍କର ବ୍ୟବସ୍ଥା ରାଜ୍ୟ ସରକାର ନିଅନ୍ତୁ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ତଦନ୍ତ ଚାଲିଛି, କୌଣସି ସହାୟତା ଦିଆଯାଇନାହିଁ।
ଦେଖନ୍ତୁ, ମୋତେ ଦୁଃଖ ଲାଗିଲା। ଆତ୍ମହତ୍ୟା କରିବାର 4 ଦିନ ବିତି ଯାଇଛି। ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଏମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏମାନେ ଆଜି ବର୍ତ୍ତମାନ ସୁଦ୍ଧା କୌଣସି ସହାୟତା ପ୍ରଦାନ କଲେ ନାହିଁ କି ତାଙ୍କର କୌଣସି ପ୍ରକାର ତାଙ୍କୁ ଆଶ୍ୱାସନ ଦେବା କି ତାଙ୍କର କ'ଣ ବ୍ୟବସ୍ଥା କରିବା ସେ ବ୍ୟବସ୍ଥା ନାହିଁ। ୟାଠୁ ଭଳି ଦୁଃଖଦାୟକ ଜିନିଷ କ'ଣ ଥାଇପାରେ ଆଉ?
କିନ୍ତୁ ରାଜ୍ୟ ସରକାର ତ କୃଷକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଏ ହାସ୍ୟାସ୍ପଦ ଘଟଣା। ରାଜ୍ୟ ସରକାର କ'ଣ କରୁଛନ୍ତି ଏଟା ଓଡ଼ିଶା ଲୋକ ଜନସାଧାରଣ ଜାଣିସାରିଲେଣି। 23 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ମୁଁ ଆଜି ନବୀନ ବାବୁଙ୍କୁ ଡାକୁଛି, ଆହ୍ୱାନ କରୁଛି। ମୁଁ ଏଇ ଯେଉଁ କ୍ଷେତକୁ ଯାଇଥିଲି, ଏ କ୍ଷେତରେ ଖାଲି ଲେଢ଼ା ପୋକରେ ଧାନ ଫସଲ ନଷ୍ଟ ହେଇନି, ସେ କ୍ଷେତ ଫାଟିକି ପୁରା ଆଁ କରିଛି।